ଘରବାରି ଜମିରେ 144 ଧାରା ଜାରି ଓ ଇଞ୍ଜେକ୍ସନ ସୁଟ୍ ଥିବାବେଳେ ଘର କାର୍ଯ୍ୟ ନିର୍ମାଣ ଓ ମରାମତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମରେ 1813 ଓ 1814 ପ୍ଲଟ୍ ଉପରେ ଇଞ୍ଜେକ୍ସନ ସୁଟ୍ ଓ 144 ଧାରା ଥିବାବେଳେ ଏହି ଜାଗା ଉପରେ ଜୋର ଜବରଦସ୍ତ ଘର ନିର୍ମାଣ ଓ ମରାମତି କାର୍ଯ୍ୟ ଚାଲୁଛି। ସୂଚନା ମୁତାବକ, ଉମେଶ ଚନ୍ଦ୍ର ସାହୁ ଓ ଅରୁଣ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଥାନା ଓ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ପ୍ଲଟ୍ ଉପରେ ଇଞ୍ଜେକ୍ସନ ସୁଟ୍ ଓ 144 ଧାରା ଥିବାବେଳେ ଅରୁଣ ସାହୁ ଏହି ନିୟମକୁ ଖାତିର ନ କରି ଘର ମରାମତି କାର୍ଯ୍ୟ କରୁଛନ୍ତି। ଏନେଇ ଉମେଶ ସାହୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ପକ୍ଷରୁ ଏହି କାର୍ଯ୍ୟକୁ ବନ୍ଦ କରାଯାଇଥିଲେ ମଧ୍ୟ ଅରୁଣ ସାହୁ ଓ ତାଙ୍କ ପୁଅ ଅବିନାଶ ସାହୁ ଘର କାର୍ଯ୍ୟ କରିଚାଲିଛନ୍ତି। ଏନେଇ ତଦନ୍ତ କରି ଅଧିକାରୀ ପ୍ରୀତିରଞ୍ଜନ ରାୟଙ୍କୁ ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲୁ। ଯଦି ସେ ଏବେ କାର୍ଯ୍ୟ କରୁଛନ୍ତି, ତେବେ ଆମ ବିଭାଗକୁ ଜଣାଇଛୁ। ଯାହା ନିର୍ଦ୍ଦେଶ ଆସିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏନେଇ ପ୍ରତିପକ୍ଷ ଅରୁଣ ସାହୁଙ୍କୁ ଯୋଗାଯୋଗ କରିବାରୁ ମୁଁ ଘର ମରାମତି କରୁଛି, ଯାହା କହିବି ପୋଲିସକୁ କହିବି ବୋଲି କହିଛନ୍ତି। ଗଣମାଧ୍ୟମ ସମ୍ମୁଖରେ କିଛି କହିବି ନାହିଁ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଉମେଶ ଚନ୍ଦ୍ର ସାହୁ, ଗୁଣୁପୁର, ପିତା ନାଁ ଦର୍ଶନ ସାହୁ।
କ'ଣ ହେଇଛି କୁହନ୍ତୁ।
ଆମର ଘରବାଡ଼ି ସମସ୍ୟା 2 ଫେବୃଆରୀ 2022ରୁ ଲାଗି ରହିଛି। ସେ ବାବଦରେ ଥାନାରେ ଅବଗତି କରାହେଇଛି। ଅବଗତ କରିସାରିଲା ପରେ ପୋଲିସ ଇନକ୍ୱାରି କରିଛି ଏବଂ ତାପରେ କୋର୍ଟରେ ଇଞ୍ଜେକ୍ସନ କରାହେଇଛି। ଇଞ୍ଜେକ୍ସନ କରିବା ପରେ ପୋଲିସ ଆସିକରି ଇନକ୍ୱାରି କରି ବନ୍ଦ କରିଛନ୍ତି। ଏବେ ସୁଦ୍ଧା ପୁଣି ଏବେ ଇନକ୍ୱାରି କରାହେଇଛି, ପୋଲିସ ଇନକ୍ୱାରି।
ପୋଲିସ କୋଉ ଦିନ ଆସିଥିଲେ ଆଜ୍ଞା?
ଗତ ପହରଦିନ ଆସିଥିଲେ।
ଆସିବା ପରେ କ'ଣ ବନ୍ଦ କରିଥିଲେ?
ଆସିବା ପରେ ପୋଲିସ କହିଲେ ଯେ ବନ୍ଦ କରିଦିଆଗଲା, ଫଟୋ ଉଠେଇ ଆମେ ନେଇଗଲୁ, ଆଉ ଆ ପରେ କୌଣସି କାମ କରିପାରିବ ନାହିଁ।
କିନ୍ତୁ ସେ ବର୍ତ୍ତମାନ କ'ଣ କରୁଛନ୍ତି?
ସେ ବର୍ତ୍ତମାନ ମିସ୍ତ୍ରୀ ଡାକିକି କାମ କରିଚାଲିଛନ୍ତି।
କିଏ କାମ?